ମୁଁ ମାନେ ଟାଇମ୍ ଦେଇପାରେନି, କାହିଁକିନା ଆମର ୟୁଟ୍ୟୁବ୍ ଭିଡ଼ିଓ ଏସବୁ ଟାଇମ୍ ମୁଁ ଓଡ଼ିଆ ଫିଲ୍ମ ଟାଇମ୍ ଦେଇପାରେନି, ମୁଁ ଆସିପାରେନି। ଯାହା ବି ଦେଖେ, ଯଦି କିଏ ଦେଲା ବ୍ଲୁଟୁଥ୍ ଛାଡ଼ିଦେଲା କି କିଏ ୟୁଟ୍ୟୁବ୍ରେ ଯଦି ପଳେଇ ଆସିଲା ଦେଖିଦିଏ, ନହେଲେ ଘରେ ଟିଭିରେ ଦେଖିଲେ ଦେଲେ ଦେଖିଦିଏ, ଟେଲିଫିଲ୍ମ ହେଉ କି ଯେଉଁ ଫିଲ୍ମ ହେଉ। କିନ୍ତୁ ଯେହେତୁ ଗୋଟେ ଦେଶାତ୍ମକ ଫିଲ୍ମ ଉପରେ ଆସିଛି, ମୁଁ ଟଲିଉଡ଼ ହେଉ କି ବଲିଉଡ଼ ହେଉ, ଯେଉଁ ବି ଫିଲ୍ମ ଆସେ ଦେଶାତ୍ମକ ଉପରେ, ଆମ ଇଣ୍ଡିଆନ୍ ସୋଲଜରମାନଙ୍କ ଉପରେ, ତ ସେ ଫିଲ୍ମଟାକୁ ମୁଁ ଆଗ ଦେଖେ। ତ ସେମିତି ଓଡ଼ିଆ ଫିଲ୍ମ ଯେହେତୁ ଏ ଫିଲ୍ମଟି ହେଇଛି ଅପରେସନ୍ 1217, ଆମ ଦେଶର ମାନେ ସୋଲଜରମାନଙ୍କ ଉପରେ ହେଇଛି, ତ ମୁଁ ଆସିଛି ସେଇଥିପାଇଁ ଦେଖିବା ପାଇଁ। ଦେଖିପାରିଲା ପରେ
ୟୁଟ୍ୟୁବରେ ଆପଣଙ୍କର ଯେତିକି ଭ୍ୟୁ ଯାଉଛି, ଗୋଟେ
ମୋ ସ୍ତ୍ରୀ, ମୋର ନିଜର ଗୋଟିଏ ବୋଲି ସ୍ତ୍ରୀ। ଆଜ୍ଞା।
ୟୁଟ୍ୟୁବରେ ଯେତିକି ଭ୍ୟୁ ଯାଉଛି, ୟୁଟ୍ୟୁବରେ ଯେତିକି ଲୋକ ସିନ୍ କରୁଛନ୍ତି, ଫିଲ୍ମ କାହିଁ ଭଲ ପାଇବା ଦଉନାହାନ୍ତି ସେଇ
ସେଗୁଡ଼ା ମୁଁ କିଛି କହିପାରିବିନି, ମୋତେ ଆଉ ସେଗୁଡ଼ା ପଚାରନ୍ତୁନି।
ଆଜ୍ଞା ଦେଖନ୍ତୁ, ସେଇ ଓଡ଼ିଆ ଦର୍ଶକ କହୁଛନ୍ତି ଫିଲ୍ମ ଭଲ ହଉନି।
ନା, ଭଲ ହଉନି ନୁହଁ, ଆମ ବଜେଟ୍ ଅନୁସାରେ ଆମ ଫିଲ୍ମ ବଢିଆ ହେଉଛି।
ଫିଲ୍ମ ଦେଖିବାକୁ ଆସିଲେ
ଠିକ୍ ଅଛି।
ଆମ ବଜେଟ୍ ଅନୁସାରେ ଦର୍ଶକଙ୍କ କଥା କହିବିନି, କିନ୍ତୁ ଆମ ବଜେଟ୍ ଅନୁସାରେ ଯଦି ଗୋଟେ ଫିଲ୍ମରେ 50 କୋଟି ଖର୍ଚ୍ଚ ହେବ, ଓଡ଼ିଆ ଫିଲ୍ମ ବି ବଢ଼ିଆ ହେଇପାରିବ। ଆମ ବଜେଟ୍ ଅନୁସାରେ ଆମ ଫିଲ୍ମ ବଢ଼ିଆ ହେଉଛି।
ମାନେ ବଜେଟକୁ ନେଇକି ଲୋକ ଦେଖୁଛନ୍ତି କି ବଜେଟ କମ୍ ଅଛି ଆମେ
ଆମର ଗୋଟେ ହେଉଛି କ'ଣ, ଏଇଟା ଆମର ଗୋଟେ, ଆମର ଏଇଟା ଗୋଟେ ଓଡ଼ିଆ ଭାଷା। ଆମର ଓଡ଼ିଶାରେ ବହୁତ କମ୍ ଲୋକ ରହୁଛନ୍ତି। ଆମ ଓଡ଼ିଶାରେ ପ୍ରଡ୍ୟୁସର ବି ବହୁତ ବଡ଼ ପ୍ରଡ୍ୟୁସର ନାହାନ୍ତି, ଯିଏକି 50 କୋଟି ଖର୍ଚ୍ଚ କରିଦେଲା ପରେ ରିଟର୍ନ ବି 50 କୋଟି ଆସିବ। ଆସିପାରିବ କି? ଆସିପାରିବନି।
3 ଘଣ୍ଟାର ଏଣ୍ଟରଟେନମେଣ୍ଟ ପାଇଁ, 3 ଘଣ୍ଟାର ଏଣ୍ଟରଟେନମେଣ୍ଟ ପାଇଁ ମାସ ମାସ ଖଟୁଛନ୍ତି।
ହଁ।
ଡାଇରେକ୍ଟର, ପ୍ରଡ୍ୟୁସର ମଧ୍ୟ ଇଏ କରୁଛନ୍ତି।
ବାସ୍।
ତ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ନ ଆସିବାର କାରଣ କ'ଣ?
ନା, କାରଣ ନୁହଁ, ଲୋକ ଦେଖି ସାରିଲେଣି ତେଲୁଗୁ, ସେ ବହୁତ ମାନେ ପସନ୍ଦ କରୁନାହାନ୍ତି ନୁହଁ, ଆମର ଯଦି ସେଇ ବଜେଟ୍ ଖର୍ଚ୍ଚ ହେବ ନିଶ୍ଚିତ ଦେଖିବେ, କିନ୍ତୁ ଏଇ ବଜେଟ୍ରେ ବି ବଢ଼ିଆ ଫିଲ୍ମଟେ ହେଉଛି।
ଦେଖିବାକୁ ପସନ୍ଦ କରୁନାହାନ୍ତି।
ଆପଣ ପ୍ରମୋସନ ଦେଖିକି ଦେଖିବାକୁ ଆସିଛନ୍ତି ନା ଡାକିଛନ୍ତି ଗେଷ୍ଟ ହିସାବରେ?
ନା, ମୁଁ ଦେଖିବାକୁ ଆସିଛି। ମୁଁ ଦେଶ ମୋତେ କେବେ ଦେଖିଛ କି କେଉଁ ଫିଲ୍ମ ଦେଖିବାର, ଓଡ଼ିଆ ଫିଲ୍ମ ଦେଖିବାକୁ ଆସିବାର?
ଏତେ ଦିନ ପରେ କାହିଁକି? ପଡ଼ିଲାଣି ଗୁଡ଼ାଏ ଦିନ।
ଆପଣଙ୍କ ବନ୍ଧୁ ଅଛନ୍ତି, ମୁଁ ନିଜେ ଶୁଣୁଛି ଅଛନ୍ତି ଆ ଦେହରେ।
ଆଚ୍ଛା।
କ'ଣ କହିବେ?
ଆମେ ସବୁ ମିଶିକି ୟୁଟ୍ୟୁବରେ କରୁ, ଅଛନ୍ତି, ବହୁତ ଖୁସି ଲାଗିବ ଆଉ କ'ଣ।
ପୂର୍ବରୁ ଆଜ୍ଞା ମଧ୍ୟ ଅରିନ୍ଦମ।
ନା, ମୋତେ କେହି ଡାକିନାହାନ୍ତି ଫିଲ୍ମ ଦେଖିବା ପାଇଁ, ମୁଁ ଆସିଛି କାହିଁକିନା ଯେହେତୁ ମାନେ ସୋଲଜର ମାନଙ୍କ
ଆଜ୍ଞା, ଆକ୍ଚୁଆଲି କଣ୍ଟେଣ୍ଟ ଉପରେ ନିର୍ଭର କରେ ନା ବଜେଟ୍ ଉପରେ?
ବଜେଟ୍।
ବଜେଟ୍ ଉପରେ, କଣ୍ଟେଣ୍ଟ ଉପରେ, କଣ୍ଟେଣ୍ଟ ଆଗ। କାହିଁକିନା ଆମେ ୟୁଟ୍ୟୁବରେ କରୁଛୁ, ଆମର ମାତ୍ର ଟଙ୍କା 5,000 ଖର୍ଚ୍ଚ ହେଉଛି କି 10,000 ଖର୍ଚ୍ଚ ହେଉଛି, ଗୋଟେ ଭଲ କଣ୍ଟେଣ୍ଟ ଆଣୁଛୁ, ଆମର ମିଲିୟନ 2 ମିଲିୟନ ଲୋକ ଦେଖୁଛନ୍ତି। ତ ଏଠି କଣ୍ଟେଣ୍ଟ ହେଉଛି, କଣ୍ଟେଣ୍ଟ ହେଉଛି, କଣ୍ଟେଣ୍ଟ ହେଉଛି।
ଦମନ ପ୍ରତୀକ୍ଷା ସୁପର ହିଟ୍ ହେଇକି ବହୁତ ପଇସା କମେଇଲା।
କଣ୍ଟେଣ୍ଟ ଏଥିରେ ହିରୋ ବାବୁସାନ ଭାଇ ହିରୋ ଅଛନ୍ତି, କିନ୍ତୁ କଣ୍ଟେଣ୍ଟରେ ଦମ ଅଛି।
ଆଚ୍ଛା, ଏ କଣ୍ଟେଣ୍ଟଟା କିଛି ଖରାପ ନୁହେଁ।
ମୁଁ ଦେଖିନି, ଦେଖିଲା ପରେ କହିପାରିବି।